ସାଙ୍ଗମାନେ, ଏବେକା ସମୟରେ ତମମାନଙ୍କୁ ଯିଏ ହଇରାଣ ପକଉଛି ବା ଟର୍ଚର କରୁଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ତମେ ଝିଅ ହୋଇଥାଅ କିମ୍ବା ପୁଅ ହୋଇଥାଅ, ସବୁ ଜିନିଷ ସହିବ, କିନ୍ତୁ କ'ଣ ଲିମିଟ୍ର। ଯଦି ଲିମିଟ୍ କ୍ରସ୍ ହେଲା, ତାହେଲେ 1% ସହିବା ଆବଶ୍ୟକ ନାହିଁ। କାହିଁକି ନା ତମ କୋଉଠି ଲେଖା ନାହିଁ କି ତମେ ଏଗ୍ରିମେଣ୍ଟ ପେପର ସାଇନ୍ କରିନା, ବୁଝିପାରିଲ ନା? ତାପରେ ତମେ କ'ଣ କରିବ କହିଲ? ତିନି ପଲଟି, ବୁଝିପାରିଲ ନା? କଥା ଶେଷ। କ'ଣ ତମେ ଇମୋସନାଲ ହବା କୌଣସି ଆବଶ୍ୟକ ନାହିଁ। ଇମୋସନାଲ କାହିଁକି ହେବେ? ଯୋଉ କହୁନା ନା, ବାବୁ, ସୋନା, ଧନ, ଗେଲୁ, ପୁଚୁ, 1% ଦରକାର ନାହିଁ। ତମ ଜୀବନ ଉପରେ କେବଳ ତମର ଅଧିକାର ଅଛି, ବୁଝିପାରିଲ ନା? ବାକି କେହି ବି ଗାଣ୍ଡ ମସ୍ତି କରିପାରିବେନି। କିନ୍ତୁ ଏଠି ସମସ୍ତେ ଗାଣ୍ଡି ମସ୍ତି କରୁଛନ୍ତି ସମସ୍ତଙ୍କ ସାଙ୍ଗରେ। କ'ଣ ପାଇଁ ଭାଇ? ଟୋଟାଲ ଆଉଟ୍ କରିଦିଅ, ତା ପାଖରୁ ପଳେଇ ଆସ, ନହେଲେ ସେ ଜାଗା ଛାଡ଼ିଦିଅ, ବୁଝିପାରିଲ ନା? କଥା ଶେଷ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମକୁ ଯଦି କିଏ ହଇରାଣ ପକେଇବ, ତାକୁ କେବେ ବି ଛାଡ଼ିବନି। କାହିଁକି ନା ଭଗବାନ ସମସ୍ତଙ୍କୁ ବୁଦ୍ଧି ଯଥେଷ୍ଟ ଦେଇଛନ୍ତି, ଭୁଲ କୋଉଟା ଠିକ କୋଉଟା ଜାଣିବା ନାହିଁ। ତାପରେ ବି ଗାଣ୍ଡ ମସ୍ତି। ବୁଦ୍ଧି ଦେଇଛନ୍ତି କ'ଣ ଗାଣ୍ଡ ପୁରିଆ ନାହିଁ? ଗାଣ୍ଡ ସେ ଯେତେ ବଡ଼ ବାଳ ବୁଡ଼ା ଅର୍ଜୁନ ହଉ, ଛଡ଼ା ଛଡ଼ି ନାହିଁ। ତାକୁ ତମ ଜୀବନରୁ ହଟେଇ ଦିଅ, ବୁଝିଗଲା ନା? ଖେଳ ଖତମ। କାହିଁକି ନା ତମ ଜୀବନ ଉପରେ ଅଧିକାର କେବଳ ତମର ଅଛି, ବୁଝିପାରିଲ ନା? କ'ଣ ତୁ କିଏ ଆସିକି ଛୁଟି ଛାଡ଼ିବୁ? ତମମାନଙ୍କୁ ମୁଁ ଅସୁବିଧା ସହିବାକୁ ମନା କରୁନାହିଁ, କିନ୍ତୁ କ'ଣ ଲିମିଟ୍ର ସହିବ। ଯଦି ଲିମିଟ୍ ବାହାରକୁ ଗଲା, ତାହେଲେ ଗେଟ୍ ଆଉଟ୍, ବୁଝିଗଲା ନା କ'ଣ? That's all, ବାକି କିଛି ନା। ଜୟ ଜଗନ୍ନାଥ।